ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଗୁରୁବାର, ମହାଲକ୍ଷ୍ମୀଙ୍କ ବାର। ମାଆଙ୍କର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ମହାଲକ୍ଷ୍ମୀଙ୍କର ପ୍ରିୟ 10ଟି ନାମ: ଲକ୍ଷ୍ମୀ, ପଦ୍ମାଳୟା ପଦ୍ମା, କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା, କ୍ଷୀରବ୍ଦାତ ନୟରମା। ଏ ମାଆଙ୍କର ଇଏ ପ୍ରିୟ 10 ଗୋଟି ନାମ। ଆସିବା ବିଷୟବସ୍ତୁକୁ। ମହାଲକ୍ଷ୍ମୀ ଉପରେ ମୋର ଭାବନା ବ୍ୟକ୍ତ କରୁଅଛି। ଜାତି ଧର୍ମ ନିର୍ବିଶେଷରେ ସମସ୍ତ ବ୍ୟକ୍ତି ବିଶେଷ ମା ମହାଲକ୍ଷ୍ମୀଙ୍କୁ ସ୍ନେହ ଓ ଶ୍ରଦ୍ଧାର ସହିତ ପୂଜା କରିଥାନ୍ତି। କାରଣ ବ୍ୟକ୍ତି ବିଶେଷଙ୍କ ପାଇଁ ଯେଉଁ ମୌଳିକ ଦ୍ରବ୍ୟ ଯଥା ଖାଦ୍ୟ, ଗୃହ, ବସ୍ତ୍ର ଏସବୁ ମାଆଙ୍କ କୃପାରୁ ହିଁ ପ୍ରାପ୍ତ ହୋଇଥାଏ ବୋଲି ଆମେ ସମସ୍ତେ ଜାଣୁ। ତେଣୁ ଏ ମୌଳିକ ବସ୍ତୁକୁ କାହାର ବା ଦରକାର ନଥାଏ। କିନ୍ତୁ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଏହିସବୁ ମନ ମୁତାବକ ପ୍ରାପ୍ତ ହୋଇଥାଏ କି? ଯାହା ପାଖରେ ଅଛି ସେମାନଙ୍କୁ ଅଧିକା ପ୍ରାପ୍ତ ହୋଇଥାଏ, ଯାହା ପାଖରେ ନଥାଏ ତାକୁ ମଧ୍ୟ ପ୍ରାପ୍ତ ହୋଇନଥାଏ। ତେଣୁ ଏ ସଂସାରରେ ଧନୀ ଓ ଗରିବ ଭଳି ଦୁଇ ପ୍ରକାରର ବ୍ୟକ୍ତି ସଦାସର୍ବଦା ରହିଥାନ୍ତି। ତେବେ ଏହାର କାରଣ କ'ଣ? ମାଆଙ୍କର ପକ୍ଷପାତିତା ନା ଆଉ କିଛି? ଜାଣିବା। କାରଣ ମୋତେ ଯାହା ଜଣା ତାହା ମୁଁ ସମସ୍ତଙ୍କୁ କହିବାକୁ ଯାଉଅଛି। ପ୍ରଥମ, ପ୍ରାରବ୍ଧ, ପୂର୍ବ ଜନ୍ମର କର୍ମଫଳ, ଏ ଜନ୍ମର ଭାଗ୍ୟ। ଯଦି ପୂର୍ବଜନ୍ମରେ ଗୋଟିଏ ଧନୀ ତା'ର ଧନର ଦୁରୁପଯୋଗ କରିଥାଏ, ଏ ଜନ୍ମରେ ସେ ଗରିବ ରୂପକ କଷ୍ଟ ଭୋଗିଥାଏ। ଦ୍ୱିତୀୟ, ଯେଉଁମାନେ ଏ ଜନ୍ମରେ ଧନକୁ ନେଇ ଗର୍ବୀ ଓ ଅହଙ୍କାରୀ ହୋଇଥାନ୍ତି, ସେମାନଙ୍କୁ ମଧ୍ୟ ମା ଅଧିକ ଦେଇଥାନ୍ତି। କାରଣ ତା'ର ଏହି ଗର୍ବ ଓ ଅହଙ୍କାର ଦେବାଦେବୀଙ୍କ କୃପାରୁ ବଞ୍ଚିତ କରିଥାଏ, ଯାହା ନାରାୟଣଙ୍କ ରୋଷର କାରଣ ମଧ୍ୟ ହୋଇଥାଏ। ତୃତୀୟ, ଏହା ଏକ ପରୀକ୍ଷା ରୂପକ ହୋଇଥାଏ। ଯେଉଁମାନେ ନାରାୟଣଙ୍କୁ ପ୍ରିୟ, ସେମାନଙ୍କୁ ମଧ୍ୟ ମାଆଙ୍କ କୃପା ପ୍ରାପ୍ତ ହୋଇଥାଏ। ଯଦି ସେ ବ୍ୟକ୍ତି ସେ ଧନ ସମ୍ପତ୍ତି ପାଇ ଗର୍ବୀ ଓ ଅହଙ୍କାରୀ ହୋଇଥାଏ, ତେବେ ସେ ପରଜନ୍ମରେ ଲକ୍ଷ୍ମୀନାରାୟଣଙ୍କ କୃପାରୁ ବଞ୍ଚିତ ହୋଇ ଗରିବ ଭଳି ଜୀବନଯାପନ କରିଥାଏ। ଯଦି ସେ ବ୍ୟକ୍ତି ବିଶେଷ ସେ ଧନକୁ ଧର୍ମ ମାର୍ଗରେ, ମାନେ ଦାନ ପୂର୍ଣ୍ଣ କାର୍ଯ୍ୟରେ ବିନିଯୋଗ କରିଥାଏ, ସେ ହିଁ କେବଳ ଲକ୍ଷ୍ମୀନାରାୟଣଙ୍କ କୃପା ଲାଭ କରିବା ସହିତ ପରମ ଧାମ ପ୍ରାପ୍ତ ହୋଇଥାଏ। ଏସବୁ ମୋର ନିଜ ଚିନ୍ତାର ବିଚାର। ଆପଣମାନଙ୍କୁ ଏ ବିଚାର କିପରି ଲାଗିଲା ତା ଉପରେ ଆପଣ ଜଣାଇବେ। ଯଦି ଠିକ୍ ଲାଗୁଥାଏ, ହେ ମୋର ବନ୍ଧୁମାନେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ମୋତେ ନିରାଶ କରିବେ ନାହିଁ ବୋଲି ମୁଁ ଭାବୁଛି। ଆଜି ଦିନରେ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ। ଦିନଟି ମଙ୍ଗଳମୟ ହେଉ। ରହିଲି ବନ୍ଧୁ, ଧନ୍ୟବାଦ, ନମସ୍କାର।